ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଆମେ ବେଳେବେଳେ ଭଲ କାମ କରୁଥାଏ, କିନ୍ତୁ ଅନ୍ୟମାନେ ସେ କାମକୁ ଅଟକେଇବାକୁ ଚେଷ୍ଟା କରନ୍ତି। ବେଳେବେଳେ ଆମେ କରୁଥିବା କାମକୁ ଦେଖି ଅନ୍ୟମାନେ ହସନ୍ତି, ନାସିକା କୁଞ୍ଚନ କରନ୍ତି, ଭ୍ରୁକୁଞ୍ଚନ କରନ୍ତି। କିନ୍ତୁ ଗୋଟିଏ କଥା ସବୁବେଳେ ଆମକୁ କର୍ମ କଲାବେଳେ ମନେ ରଖିବାକୁ ପଡ଼ିବ ଯେ ଆମେ ଯେଉଁ କାମ କରୁଛେ, ଯେପର୍ଯ୍ୟନ୍ତ ଆମେ ସକ୍ସେସ୍ ହେଇନି, ଆମକୁ ସିନା ସମସ୍ତେ କହିବେ, କିନ୍ତୁ ଯେତେବେଳେ ଆମେ ଜିତିଯିବା, ଆମ ପଛରେ ହିଁ ସମସ୍ତେ ଧାଇଁବେ। ତେଣୁକରି ଯଦି ଆମେ ଯାହା କରିବାକୁ ଯାଉଛେ, ଯଦି ଯାହା କରିବାକୁ ଚାହୁଁଛେ, ତାହା ଯଦି ସତ, ତାହା ଯଦି ସଠିକ୍, ତାହା ଯଦି ଅପରିହାର୍ଯ୍ୟ, ତାହା ଯଦି କରିବାର ଯୋଗ୍ୟ, ତେବେ ଯିଏ ଯାହା କହୁ ପଛେ ଆମକୁ ସେ କାର୍ଯ୍ୟରୁ ବିରତ ହେବା ମୋଟେ ବି ଆବଶ୍ୟକ ନାହିଁ। ଆମକୁ ଆମ କର୍ମ ଜୀବନ ପ୍ରତି ଆଟ୍ରାକ୍ସନ୍ ରହିବା ଦରକାର, ଆକର୍ଷଣ ରହିବା ଦରକାର। ଆମ କର୍ମ ଜୀବନ ପ୍ରତି ଆମର ସମର୍ପଣ ଭାବ ରହିବା ଦରକାର। ତାହେଲେ ଆମେ ଜୀବନରେ ଉନ୍ନତି କରିପାରିବା। ଯେମିତି ଆପଣ ପାଠ ପଢ଼ୁଛନ୍ତି, ଜଣେ କିଏ କହିଲେ, "ହଁ, ଏଇ ପାଠ ପଢ଼ି ଚନ୍ଦ୍ରପୃଷ୍ଠକୁ ପଳେଇବ।" ଆପଣ ଯଦି ଚନ୍ଦ୍ରପୃଷ୍ଠକୁ ସତରେ ପଳେଇଲେ ପାଠ ପଢ଼ିକି, ତେବେ ଅନ୍ୟମାନଙ୍କ କହିବା ବନ୍ଦ ହେଇଯିବ। ଅନ୍ୟମାନଙ୍କର କହିବାକୁ ଆପଣ ଚ୍ୟାଲେଞ୍ଜ ହିସାବରେ ନିଅନ୍ତୁ। ନିଜର ନିରୁତ୍ସାହିତ ହେବାରେ ମୋଟେ ସେ ଶବ୍ଦକୁ ଆପଣ ବ୍ୟବହାର କରନ୍ତୁନି। ନିଜେ ନିଜ ପଥର ମାଲିକ ହୁଅନ୍ତୁ, ନିଜେ ନିଜ ରଥର ସାରଥୀ ହୁଅନ୍ତୁ, ତାହେଲେ ସଫଳତା ଆପଣଙ୍କୁ ଛୁଇଁବ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 21/4/2021, ବୁଧବାର, ଚୈତ୍ର ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା କର୍କଟ ରାଶିର ହୋରାତ୍ର, ତିଥି ନବମୀ, ରାତି 12ଟା 35 ପରେ ଦଶମୀ ହେବେ। ନକ୍ଷତ୍ର ପୁଷ୍ୟା, ପ୍ରାତଃ 7ଟା 57 ପରେ ଶ୍ଲେଷା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 11ଟା 45ରୁ ସରିବ 1:19ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ଅମୃତବେଳା ପ୍ରାତଃ 5ଟା 28ରୁ 7ଟା 8, ଦିବା 9ଟା 35ରୁ 11ଟା 20, ଦିବା 3ଟା 31ରୁ 5ଟା 12, ସନ୍ଧ୍ୟା 6ଟା 48ରୁ 9ଟା 5, ରାତ୍ର 1:39ରୁ 5ଟା 27। ମାହେନ୍ଦ୍ରବେଳା ଦିବା 1:51ରୁ 3ଟା 31, ରାତି 9ଟା 5, 10ଟା 36। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 28ରୁ 7ଟା 8, ଦିବା 10ଟା 11ରୁ 11ଟା 20, ଦିବା 1:51ରୁ 5ଟା 12, ସନ୍ଧ୍ୟା 6ଟା 48ରୁ 10ଟା 36, ରାତି 1:39ରୁ 2ଟା 36, ରାତି 4ଟା 1ରୁ 5ଟା 27। ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ର ନାହାନ୍ତି, ଘାତବାର କର୍କଟ ରାଶିର। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି Ten of Wands, Two of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କର୍ମମୟ ଜୀବନଚର୍ଯ୍ୟାର ଏମାରମ୍ଭ ଘଟିବ। ସଫଳତାର ପ୍ରତିଟି ପାହାଚ ଈଶ୍ୱର ଆପଣଙ୍କୁ ଛୁଇଁବାକୁ ବାଧ୍ୟ କରିବେ। ଅନେକ କାର୍ଯ୍ୟ ଆରମ୍ଭ କରିବେ, ଅନେକ କାର୍ଯ୍ୟରେ ସଫଳତା ବି ପାଇବେ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କର ସାହାଯ୍ୟ ସହଯୋଗ ଆପଣ ପାଇବେ। ପଡ଼ୋଶୀ, ବନ୍ଧୁ, ଆପଣଙ୍କର ସହକର୍ମୀ, ଆପଣଙ୍କର ମାଲିକ, ସମସ୍ତଙ୍କ ସହିତ ପ୍ରାୟତଃ ପ୍ରିୟ ସମ୍ପର୍କ ଆପଣଙ୍କର ବଜାୟ ରହିବ। କର୍ମଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ଘଟିବ। ଲଭ୍ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର, ଆପଣଙ୍କୁ ଆଜି ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ବୃଷ ରାଶି। କାର୍ଡ଼ ଆସୁଛନ୍ତି Three of Swords, the Magician। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ବୃଷ ରାଶିର ବ୍ୟକ୍ତିମାନେ, ଦ୍ୱାଦଶ ଭାବରେ ଶୁକ୍ର, ରବି, ବୁଧ ଅବସ୍ଥାନ କରୁଥିବା ବେଳେ ଥ୍ରୀ ଅଫ୍ ସୋର୍ଡସ୍ ଏବଂ ଦ ମ୍ୟାଜିସିଆନ୍, ଗୋଟିଏ ପଟେ କୌଣସି ସମ୍ପର୍କ ଭାଙ୍ଗି ଯାଇପାରେ, କୌଣସି ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ, କୌଣସି ସମ୍ପର୍କରେ ଅବିଶ୍ୱାସତାର ସୂତ୍ରପାତ ଘଟିପାରେ। ସମ୍ପର୍କମାନଙ୍କୁ ନେଇ, ରିଲେସନସିପ୍କୁ ନେଇକି ଆପଣଙ୍କ ଭିତରେ ନୈରାଶ୍ୟ ଭାବ ଆସିପାରେ। କିନ୍ତୁ ଅନ୍ୟପଟେ ଆପଣଙ୍କର କର୍ମ ଜୀବନରେ ଅଳ୍ପ ପରିଶ୍ରମରେ ଅଧିକ ସଫଳତା ଆପଣ ପାଇବେ। ଆୟ ତୁଳନାରେ ବ୍ୟୟ ଅଧିକ ହେଲେ ମଧ୍ୟ କିଛି ଅଟକିଥିବା ରହିଥିବା କାର୍ଯ୍ୟକୁ ଆପଣ ସୁଚାରୁ ରୂପେ ଶେଷ କରିବେ। କିନ୍ତୁ ନିଜ ହେଲ୍ଥର, ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛି। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ମିଥୁନ ରାଶି, Four of Wands, the Hierophant। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, କର୍ମ ଜୀବନର ଏକ ସୁନ୍ଦର ରୂପକଳ୍ପଟିଏ ଦେଖାଯାଉଥିଲା ବେଳେ ଅନ୍ୟପଟେ ଆପଣଙ୍କ ପାଇଁ ସୌଭାଗ୍ୟର ଚାବି, ସୌଭାଗ୍ୟର ତାଲା ଯେମିତି ଆପଣଙ୍କ ପାଇଁ ମିଳିଯାଇଛନ୍ତି। କିଛି ନୂଆ ସମ୍ପର୍କ ତିଆରି ହେବ, କିଛି ନୂଆ ସମ୍ପର୍କ ମଜବୁତ ହେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ଭାଙ୍ଗି ଯାଇଥିବା ସମ୍ପର୍କଟିଏ ଯୋଡ଼ି ହେବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଆଜିର ଦିନ ଆପଣଙ୍କ ପାଇଁ ନୂଆ କର୍ମ ଜୀବନର ଅୟମାରମ୍ଭ ଘଟିପାରେ। ଦୂରସ୍ଥାନକୁ ଯାତ୍ରା କରିବା ଏକ ସୁନ୍ଦର ଅବସର ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହୋଇପାରନ୍ତି। ପ୍ରିୟ ପାରିବାରିକ ବନ୍ଧନ ସହିତ ଆଜି ଦିନଟି ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ପ୍ରତିକାର, ଗାୟତ୍ରୀ ମନ୍ତ୍ରରେ ଜପ କରନ୍ତୁ। କର୍କଟ ରାଶି, Queen of Wands, the Wheel of Fortune। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଭ୍ରମଣ ସୁଖ ଆଣୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୁଖାଦ୍ୟ ଭୋଜନର ଅବସର ଏବଂ କିଛି ଗୋଟେ ନୂଆ ଥିମ୍, ଗୋଟେ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିପାରେ। ଯେଉଁମାନେ କ୍ରିଏଟିଭିଟି ଲାଇନରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ବେଶ ଆନନ୍ଦଦାୟକ ରହିବ। ଆଜିର ଦିନ କିଛି ନୂଆ କର୍ମ ଜୀବନର ଅୟମାରମ୍ଭ ପାଇଁ ସୂତ୍ରପାତ ହେବ। କିଛି ଅଟକିଥିବା ରହିଥିବା କାମକୁ ଆପଣ ଆରମ୍ଭ କରିବେ। ଦଶମ ଭାବରେ ରବି, ଶୁକ୍ର, ବୁଧଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ବୁଧାଦିତ୍ୟ ଯୁଗର ସୁନ୍ଦର ପ୍ରଭାବ ଆପଣଙ୍କ କର୍ମ ଜୀବନରେ ଉନ୍ନତିର କଥାକୁ ଇଣ୍ଡିକେଟ୍ କରୁଛନ୍ତି। ତ କର୍କଟ ରାଶିର ବ୍ୟକ୍ତିମାନେ ଆଜି ପ୍ରିୟ ପାରିବାରିକ ବନ୍ଧନ, ଭଲ କର୍ମ ଜୀବନ ଏବଂ ବଢ଼ିଆ ବିଦ୍ୟା ସହିତ ଦିନଚର୍ଯ୍ୟା ଆରମ୍ଭ ହେଉଥିଲା ବେଳେ ଶତ୍ରୁମାନଙ୍କର ପ୍ରାଦୁର୍ଭାବ ବଢ଼ିପାରେ। ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। ସିଂହ ରାଶି, Page of Pentacles, Ace of Wands, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ବଢ଼ିଆ କୃଷି କାର୍ଯ୍ୟରେ ଲାଭ ହେବା କଥା କହୁଛନ୍ତି। ଦୂରସ୍ଥାନକୁ ଯାତ୍ରା କରିବାର କଥା କହୁଛନ୍ତି। ଆଜି ଦିନ ତାର କିଛି ଦିବ୍ୟତା ଅନୁଭବର କଥା କହୁଛନ୍ତି। ଆସ୍ ଅଫ୍ ୱାନ୍ସ, କିଛି ପ୍ରାପ୍ତିର କଥା କହୁଛନ୍ତି। ପାର୍ଟନରସିପ୍ କାରବାରରେ ଲାଭର କଥା କହୁଛନ୍ତି। ନିଜେ ଅସୁବିଧାରେ ରହି ଅନ୍ୟକୁ ସାହାଯ୍ୟ କରିବା, ଗୋଟେ ସୁନ୍ଦର କର୍ମ ଜୀବନ ଏବଂ ସୁନ୍ଦର ଧାର୍ମିକତାର ଆଚରଣର କଥା କୁହାଯାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଧାର୍ମିକମୟ ରହିବ। ଈଶ୍ୱର ଆରାଧନାରେ ସମୟ ବିତିବ, ଅନ୍ୟକୁ ସାହାଯ୍ୟ ସହଯୋଗ କରିବାରେ ସମୟ ବିତିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ସୁଯୋଗ, କିଛି ନୂଆ ଅବସର ଆଣିଦେବ। ପ୍ରତିକାର, ଆପଣଙ୍କୁ ଓମ୍ ଘୃଣୀ ସୂର୍ଯ୍ୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକଲ୍ସ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଦୃଢ଼ ମନା ହେବା, ଦୃଢ଼ ନିଶ୍ଚିତ ହେବା, କୌଣସି କାର୍ଯ୍ୟକୁ କୌଣସି ମତେ ଶେଷ କରିବାର ଏକ କଥା ମନ ଆଉ ମସ୍ତିଷ୍କରେ ବସା ବାନ୍ଧିପାରେ। କିନ୍ତୁ ସିକ୍ସ ଅଫ୍ ପେଣ୍ଟାକଲ୍ସ ଇଏ ଭିନ୍ନ କଥା କହୁଛନ୍ତି ଯେ ଆଜିର ଦିନରେ ଆପଣ କାହା ପାଖରେ ନିଜକୁ ଆତ୍ମସମର୍ପଣ କରିବା, ଆତ୍ମନିବେଦନ କରିବାକୁ ଇଚ୍ଛା ହେଇପାରେ। କାହା ପାଖରେ ଅର୍ଥର ଯାଚନା କରିବାକୁ ପଡ଼ିପାରେ, କାହାକୁ ନିଜର ଦୁଃଖ କହିବାକୁ ପଡ଼ିପାରେ। ଇଚ୍ଛା ନଥାଇ ମଧ୍ୟ କାହା ସହିତ ସାଲିସ ହେବାକୁ, କାହା ସହିତ ସମ୍ପର୍କ ଯୋଡ଼ିବାକୁ ଆପଣ ବାଧ୍ୟ ହେବେ। ଶତ୍ରୁମାନଙ୍କୁ ବିଜୟ ଉପରେ ବିଜୟ ଲାଭ କରିବେ। କିନ୍ତୁ କିଛି ମାନସିକ ଅବସାଦ, କିଛି ମାନସିକ ଦୁଃଖ, ମନସ୍ତାପ କିଛି ଆପଣଙ୍କ ଉପରେ ଦେଖାଯାଉଛି। ପ୍ରତିକାର, ଆପଣଙ୍କୁ ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ତୁଳା ରାଶି, Ten of Swords, Five of Cup, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି ସପ୍ତମ ଭାବରେ ରବି, ଶୁକ୍ର, ବୁଧ ଏବଂ ଦଶମ ଭାବର ସୁନ୍ଦର ପ୍ରଭାବ ଆପଣଙ୍କ ଜୀବନକୁ ଅନୁରଣିତ କରୁଛନ୍ତି। ତ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ କର୍ମଯୋଗୀମୟ ବୋଲି ଆମେ କହିପାରିବା। କିନ୍ତୁ ଆପଣାର ମଣିଷମାନଙ୍କ ଦ୍ୱାରା ଆପଣ ଧୋକା ପାଇପାରନ୍ତି। ଯେଉଁମାନଙ୍କୁ ଆପଣ ବିଗତ ଦିନରେ ସାହାଯ୍ୟ ସହଯୋଗର ହାତ ବଢ଼େଇଥିଲେ, ସାହାଯ୍ୟ କରିଥିଲେ, ସେଇମାନେ ଆପଣଙ୍କୁ ଦୁଃଖ ଦେଇପାରନ୍ତି। ସେଇମାନେ ଆପଣଙ୍କ ସମ୍ପର୍କରେ ଅପଶବ୍ଦର ପ୍ରୟୋଗ କରିପାରନ୍ତି, ଆପଣଙ୍କ ସମ୍ପର୍କରେ ଅପବାଦର ରଚନା କରିପାରନ୍ତି। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନ କର୍ମବାଦକୁ ନେଇ ସୁନ୍ଦର ଫଳ ଦେଉଥିଲା ବେଳେ ରିଲେସନସିପକୁ ବା ସମ୍ପର୍କକୁ ନେଇ ଆପଣଙ୍କ ଭିତରେ କିଛି ମାନସିକ ଶାନ୍ତି ଆଣିବ। ଆଜି ପତିପତ୍ନୀଙ୍କ ଭିତରେ ମତ ମତାନ୍ତର, ମତଭେଦ, ସନ୍ଦେହର ବାତାବରଣ ତିଆରି ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସାମାନ୍ୟ ଅନୁଭବର ଦିନ ରହିବ। ଠିକ୍ ଭୁଲର ନିର୍ଣ୍ଣୟ ଆଜିର ଦିନରେ ଆପଣ କରିପାରିବେ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ସାମାନ୍ୟ ଚାଉଳ ଏବଂ ହଳଦୀ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବାର ଅଛି। ବିଛା ରାଶି, ଫୋର୍ ଅଫ୍ ୱାନ୍ସ ଏବଂ ଦ ହ୍ୟାଙ୍ଗମ୍ୟାନ୍, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଧାର୍ମିକତାର ଦିନ ରହିବ। ଅନ୍ୟକୁ ସାହାଯ୍ୟ ସହଯୋଗ, ସହାନୁଭୂତି ହାତ ବଢ଼େଇବାର ଦିନ ରହିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ପ୍ରାପ୍ତିର ଦିନ ରହିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନରେ ପରିବର୍ତ୍ତନର ଦିନ ରହିବ। କର୍ମ ପ୍ରତି ଡେଡିକେସନ, କର୍ମ ପ୍ରତି ଆକର୍ଷଣ ରହିବ। ବିଦ୍ୟାର୍ଥୀମାନେ ଆଜି ପାଠପଢ଼ା ପ୍ରତି ସୁନ୍ଦର ଆଗ୍ରହ ପ୍ରକାଶ କରିବେ। ଅଭିଭାବକମାନେ ସନ୍ତାନମାନଙ୍କର କାର୍ଯ୍ୟକଳାପରେ ବେଶ ଖୁସି ରହିବେ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଏକ ଦିବ୍ୟ ଅନୁଭବର ଦିନ ରହିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିପାରନ୍ତି। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କର ସାହାଯ୍ୟ ସହଯୋଗ ଆପଣ ପାଇବେ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଧନୁରାଶି, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଦିନ। କିଛି ପଡ଼ିଥିବା, ଅଟକିଥିବା, ରହିଯାଇଥିବା କାମକୁ ଶେଷ କରିବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। ଆପଣାର ମଣିଷମାନଙ୍କର ସୁନ୍ଦର ସାନ୍ନିଧ୍ୟ ଆପଣ ପାଇବେ ଏବଂ ଆଜିର ଦିନରେ କିଛି ଅଟକିଥିବା କାମକୁ ଶେଷ କରିବାକୁ ଚେଷ୍ଟା କରିବେ। କିନ୍ତୁ ଆତ୍ମୀୟତା, ପ୍ରେମ ପ୍ରଣୟର କଥା, ସହୃଦୟତାର କଥାରେ କିଛି ବାଧା, କିଛି ମତଭେଦ ଆସିପାରେ। ସାମାନ୍ୟ ମାନସିକ ଶାନ୍ତି ଆପଣଙ୍କୁ ଛୁଇଁପାରେ। କିନ୍ତୁ କର୍ମ ଜୀବନକୁ ନେଇ ଆପଣ ନିଶ୍ଚିତ ଭାବରେ ଆନନ୍ଦିତ ରହିବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଥ୍ରୀ ଅଫ୍ ସୋର୍ଡସ୍ ଏଗେନ୍ ଏବଂ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଏଇଟ୍ ଅଫ୍ କପ୍ସ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ।
ତ ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କାହା ହୃଦୟରେ ଜାଗାଟିଏ ମାଡ଼ି ବସିବାର ଦିନ, କାହା ପ୍ରତି ଆକର୍ଷଣର ଦିନ, କାହା ସହିତ ନିଜକୁ ଆଟାଚଡ କରିବାର ଦିନ। ଏଇଟ୍ ଅଫ୍ କପ୍ସ ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କର ଆପଣଙ୍କ ପ୍ରତି ଆଗ୍ରହବୋଧର କଥା କହୁଥିଲା ବେଳେ ଥ୍ରୀ ଅଫ୍ କପ୍ସ କାହା ହୃଦୟରେ ଜାଗାଟିଏ ତିଆରି କରିବାରେ ଏବଂ ଜାଗା ତିଆରି କରିବାରେ ଏବଂ ଆତ୍ମୀୟତା ବନ୍ଧନରେ ବାନ୍ଧିବାରେ ଏକ ସୁନ୍ଦର ରୂପଚିତ୍ରଟିଏ ପ୍ରଦାନ କରନ୍ତି। ଆଜି ପ୍ରିୟ ପାରିବାରିକ ବନ୍ଧନ ସହିତ ଦିନଚର୍ଯ୍ୟା ଆଗକୁ ବଢ଼ିବ ଏବଂ ଆଜିର ଦିନ ଆପଣଙ୍କ ପାଇଁ କିଛି ଶୁଭ ଖବର, କିଛି ସୁଖବର ଆଣିଦେବ। ଆଜିର ଦିନ ଆପଣଙ୍କ ପାଇଁ କିଛି ସୁନ୍ଦର କର୍ମ ଜୀବନର ଅବସର ନିଶ୍ଚିତ ଭାବରେ ଆଣିଦେବ। ପ୍ରତିକାର, ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। କୁମ୍ଭ ରାଶି, ସେଭେନ୍ ଅଫ୍ ୱାନ୍ସ, the tower, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତ କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଅକେଲେ ଚଲୋ ନ୍ୟାୟ ଆସିପାରେ। ଅକେଲେ ଚଲୋ, କାହାରି ବିନା ସାହାଯ୍ୟ ସହଯୋଗରେ ଆପଣ ଆଗକୁ ବଢ଼ିବେ। ଆପଣଙ୍କର ଆଜିର ଦିନ ମଧୁରମୟ, ମଧୁମୟ ହେଲେ ମଧ୍ୟ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦ ଦେବନି। ଆପଣ ଯେମିତି ଆଶା କରୁଥିଲେ, ସେମିତି ଆଶା ଆପଣଙ୍କର ହୁଏତ ପୂରଣ ନ ହୋଇପାରେ। ଆପଣ ବହୁତ ପରିଶ୍ରମ କରୁଥିଲା ବେଳେ ସେ ପରିଶ୍ରମର ଫଳ ଆପଣଙ୍କୁ ମିଳିବନି। ଆପଣ ପରିବାର ପାଇଁ ଆପଣଙ୍କ ହୃଦୟ ଦେଇ କାମ କରୁଥିଲା ବେଳେ ଅନ୍ୟମାନଙ୍କର ଅଶାନ୍ତି, ଅସନ୍ତୋଷ ପୁଣି ଥରେ ଆପଣଙ୍କୁ ଛୁଇଁପାରେ। ଆତ୍ମୀୟ ମଣିଷମାନଙ୍କଠୁ ଆପଣଙ୍କର ଅଭିମାନ ଆସିପାରେ। ଆପଣଙ୍କ ଭିତରେ ବିତୃଷ୍ଣା ଆସିପାରେ ଯେ ହଁ, ମୁଁ ସମସ୍ତଙ୍କ ପାଇଁ କରିସାରିଲା ପରେ ମୋ ପାଇଁ କ'ଣ ବାକି ଅଛି? ଏ ପ୍ରଶ୍ନ ଆଜି ଆପଣ ନିଜେ ନିଜକୁ ହୁଏତ ପଚାରି ପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ବୁଲାବୁଲିର କିଛି ସମୟ ବିତିପାରେ। ଆର୍ଥିକ ପ୍ରାପ୍ତିର ଦିଗ ମଧ୍ୟ ଭଲ ରହିବ। ଆଜିର ପ୍ରତିକାର ସ୍ୱରୂପ ଆପଣଙ୍କୁ ହଳଦିଆ ରଙ୍ଗର ଫୁଲ ଇଷ୍ଟ ଦେବୀଙ୍କୁ ଅର୍ପଣ କରିବାର ଅଛି। ଅନ୍ତିମ ରାଶି ଦ ହର୍ମିଟ୍ ଏବଂ ଜଷ୍ଟିସ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନ ନିଜ ଅନ୍ଧାର ଭିତରେ ରହି ଅନ୍ୟମାନଙ୍କୁ ଆଲୁଅ ଦେଖେଇବାର ପର୍ବ। ନିଜ ଅନ୍ଧାର ଭିତରେ ରହି ଆଉ କାହାକୁ ବାଟ ଦେଖେଇବାର ପର୍ବ। ଅପ୍ରିୟ ସତ କଥା କହି ଅନ୍ୟମାନଙ୍କ ପାଖରେ ଦୋଷୀ ହେବାର କଥା ମଧ୍ୟ ଦେଖାଯାଉଛନ୍ତି। ଅନାହୁତ ପ୍ରବିଶ୍ୟନ୍ତି ଅପ୍ରାପ୍ତେ ବହୁଭାସନ୍ତି, ଏ କଥାକୁ ଆପଣ ଆଭଏଡ୍ କରିବେ। ଅନାବଶ୍ୟକ ଭାବରେ କାହାକୁ କିଛି ଆଡ଼ଭାଇସ୍ ଦେଉଛନ୍ତି, ସେ ଆଡ଼ଭାଇଜ୍ ଆପଣଙ୍କ ପାଇଁ ଖରାପ ହେଇପାରେ। ତ ଆଜିର ଦିନରେ ଯେତେବେଳେ କାହାକୁ କିଛି ଉପଦେଶ ଦେଉଛନ୍ତି, ସେଥିପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ନିଜ କାମ ଉପରେ କନସେନ୍ଟ୍ରେଟ୍ କରିବେ, ଅଧ୍ୟୟନ ଉପରେ କନସେନ୍ଟ୍ରେଟ୍ କରିବେ। ପ୍ରିୟ ପାରିବାରିକ ଜୀବନ, ପାରିବାରିକ ବନ୍ଧନ ସହିତ ଆଜି ଦିନଚର୍ଯ୍ୟା ଆଗକୁ ବଢ଼ିବ। ଦିନଟି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆଜି ହେଉଛନ୍ତି ପବିତ୍ର ରାମନବମୀ। ରାମ ଭଗବାନଙ୍କର ଆଜି ହେଉଛନ୍ତି ଜନ୍ମ, ଧରାବତରଣ ହେଉଛନ୍ତି ଯୁଗ ପୁରୁଷଙ୍କର। ଆଜିର ଦିନରେ ଯଦି ଆପଣ ନିଜ ଘରେ ସୁନ୍ଦରକାଣ୍ଡର ପାଠ କରୁଛନ୍ତି ବା ଶ୍ରୀ ରାମଚରିତ ମାନସ ମହାଗ୍ରନ୍ଥର ପାଠ କରୁଛନ୍ତି, ତେବେ ବହୁତ ସାରା ବିପଦରୁ ମୁକ୍ତି ମିଳିଥାଏ। ଆପଣ ଗୋଟେ ଛୋଟ କାମଟିଏ କରନ୍ତୁ। ରାମ ଭଗବାନଙ୍କ ଉଦ୍ଦେଶ୍ୟରେ ଆପଣ ରାମରକ୍ଷା ସ୍ତୋତ୍ରର ଆଜି ପାଠ କରନ୍ତୁ, ଯାହା ପ୍ରତିଟି ବିପଦକୁ ଲାଘବ କରିଥାଏ, ଶତ୍ରୁମାନଙ୍କୁ ସ୍ତମ୍ଭୀଭୂତ କରିଥାଏ। ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି, ସେମାନେ ସୀତାରାମ ଉଭୟଙ୍କର ଫଟୋଚିତ୍ରକୁ ପାଖରେ ଆଜି ରାମଚରିତ ମାନସର ପାଠ କରନ୍ତୁ କିମ୍ବା ଓମ୍ ରାମାୟ ନମଃ, ଓମ୍ ରାଂ ରାମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ଭାବରେ ବିବାହର ପାଇଁ ଯାହା ବାଧା, ବନ୍ଧନ, ପ୍ରତିବନ୍ଧକ ଅଛନ୍ତି, ତାହା ଦୂରୀଭୂତ ହେଇଯିବ। ଏଟା ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ। ରହୁଛି, ନମସ୍କାର।